ସେପଟେ ତିର୍ତ୍ତୋଲ ବିଧାନସଭା ନିର୍ବାଚନ ପାଇଁ ଜୋର ଧରିଛି ପ୍ରଚାର। ହାତରେ ମାତ୍ର ଅଳ୍ପ ଦିନ ଥିବାରୁ ମଇଦାନରେ ଥିବା ପ୍ରମୁଖ ତିନି ଦଳ ବିଜେପି, କଂଗ୍ରେସ ଏବଂ ବିଜେଡି ପ୍ରଚାରକୁ ଜୋର କରିଛନ୍ତି। ଘର ଘର ବୁଲି ଭୋଟରଙ୍କୁ ନିଜ ମୁଦ୍ଦା ସମ୍ପର୍କରେ ଅବଗତ କରିଛନ୍ତି। ଆଜି ତିର୍ତ୍ତୋଲରେ ରୋଡ୍ ଶୋ କରୁଛି କଂଗ୍ରେସ। ନିଜ ପ୍ରାର୍ଥୀଙ୍କ ସପକ୍ଷରେ ଜନମତ ଆଣିବାକୁ ଦଳ ଉଦ୍ୟମ କରୁଛି।
ଅନ୍ୟପଟେ ଆଜି ତିର୍ତ୍ତୋଲ ପାଇଁ ଭର୍ଚୁଆଲ ରାଲି କରିବେ ମୁଖ୍ୟମନ୍ତ୍ରୀ। ତେବେ କଂଗ୍ରେସର ରୋଡ୍ ଶୋ ନେଇ ତିର୍ତ୍ତୋଲରୁ ଅଧିକ ସୂଚନା ଦେଉଛନ୍ତି ଆମ କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା।
ଦେଖନ୍ତୁ, ବର୍ତ୍ତମାନ ତିର୍ତ୍ତୋଲ ନିର୍ବାଚନ ସରଗରମ ହେବାରେ ଲାଗିଛି ଏବଂ କଂଗ୍ରେସ ତରଫରୁ ତାଙ୍କ ଯେଉଁ ଷ୍ଟାର ପ୍ରଚାରକ ସୁର ରାଉତରାୟ ଆସି ପହଞ୍ଚନ୍ତି। ସିଧାସଳଖ ତାଙ୍କୁ ଜାଣିବା କ'ଣ ରହିବ ତାଙ୍କ ପ୍ରଚାର ମୁଖ୍ୟ। ସାର୍ ଦେଖନ୍ତୁ, ବର୍ତ୍ତମାନ ଗୋଟେ ଦଳ ଏଠି କହିଚାଲିଛି ରାଜ୍ୟ ସରକାରଙ୍କ ସଫଳତା, ଗୋଟେ ଦଳ କହିଚାଲିଛି କେନ୍ଦ୍ର ସରକାର, କ'ଣ କହିବେ?
ଯାକ ଦଳ ପୁରା ଫେଲୁଅର ସରକାର। ନରେନ୍ଦ୍ର ମୋଦି ଭାରତରେ ତାକୁ ବିକ୍ରି କରିସାରିଲାଣି। 13ଟା ଏରୋଡ୍ରମ୍, 27ଟା ହୋଟେଲ, 42ଟା କାରଖାନା ନରେନ୍ଦ୍ର ମୋଦି ବିକ୍ରି କରିସାରିଲାଣି। GST ଲଗେଇ ଦରଦାମ କରି ପିଆଜ କିଲୋ ଏଇନା ହେଉଛି 80 ଟଙ୍କା, ଆଳୁ 40 ଟଙ୍କା, ଡାଲି 150 ଟଙ୍କା। ନବୀନ ଆଉ ମୋଦି କୁଣ୍ଡିଆ କୁଣ୍ଡି ଭିତିରି ସମ୍ପର୍କ। ସବୁଥିରେ ଇଏ ସାହାଯ୍ୟ କରୁଛି, ସେ ସାହାଯ୍ୟ କରୁଛି, ସବୁ ବିଲ୍ରେ ବିଜେଡ଼ି ସହଯୋଗ କରୁଛି। ଦି ଜଣ ଯାକ ଗୋଟିଏ, ଦି ଜଣ ଯାକ ଫେଲୁଅର। କଂଗ୍ରେସ କମିଂ।
ସାର୍, ଗୋଟେ କଥା କୁହାଯାଉଛି, ଏଠି ପୂର୍ବରୁ ବହୁତ ଦିନ ଧରି ବସନ୍ତ ବିଶ୍ୱାଳଙ୍କ ସମୟରେ ଆପଣଙ୍କର ଗଡ଼ ଥିଲା କଂଗ୍ରେସର, କିନ୍ତୁ ତାପରେ ପରବର୍ତ୍ତୀ ସମୟରେ ଧୀରେ ଧୀରେ ଆପଣଙ୍କ ହାତରୁ ଖସିଗଲା, ବିଜେଡି ହାତରେ ରହିଛି। ବର୍ତ୍ତମାନ ଆପଣ କେମିତି ପୁଣି ଫେରିବାର କ'ଣ ରହିବ?
ଖସିଯିବ, ଫେରେ ପଳେଇ ଆସିବ। ଖସି ଯାଇଥିଲା, ଫେରେ ପଳେଇ ଆସିବ। କାରଣ ହିମାଂଶୁ ମଲ୍ଲିକ ବଢ଼ିଆ ଲୋକ, ସଫ୍ଟୱେୟାର ଇଞ୍ଜିନିୟର, ଆମ ଟୋକା, ବଢ଼ିଆ ଟୋକା, ବଢ଼ିଆ ଇଞ୍ଜିନିୟର, ବଢ଼ିଆ ଶିକ୍ଷାବିତ୍।
ତେବେ ଆପଣଙ୍କର
ଟୋକାମାନେ, ଯୁବକମାନେ, ଭଉଣୀମାନେ, ଭାଇମାନେ ସମସ୍ତେ ହିମାଂଶୁ ପଛରେ। ହିମାଂଶୁ କମିଂ।
ହିମାଂଶୁ ବାବୁଙ୍କର ଯଦିଓ ତାଙ୍କର ଯେଉଁ ରହିଛି ବ୍ୟକ୍ତିତ୍ୱ ନିଶ୍ଚିତ ଭାବରେ ଭଲ ଅଛି, କିନ୍ତୁ କେବଳ କ'ଣ ଏ ବ୍ୟକ୍ତିତ୍ୱ ତାଙ୍କୁ ଯଥେଷ୍ଟ ହେବ ତାଙ୍କୁ ଏଥିରେ ବିଜୟୀ କରାଇବାରେ?
ନାଇଁ, 7-8 ବର୍ଷ ହେଲାଣି NGO କରି ଘର ପଡ଼ିରେ, ବନ୍ୟାରେ, ବାତ୍ୟାରେ, କରୋନାରେ ରିଲିଫ ନେଇ ପହଞ୍ଚେଇବା ସରକାର ପହଞ୍ଚେଇ ନାହାନ୍ତି। ନା ଓଡ଼ିଶା ସରକାର ପହଞ୍ଚେଇଛନ୍ତି, ନା ଭାରତ ସରକାର ପହଞ୍ଚେଇଛନ୍ତି ରିଲିଫ। ସେ ତାର NGO ଜରିଆରେ ଗାଁ ଗହଳିରେ ଯାଇ ଲୋକଙ୍କ ସାଥିରେ ଭାରି ପପୁଲାର, ବଢ଼ିଆ। ସେ ନିଶ୍ଚିନ୍ତ ଯେଉଁ ନଭେମ୍ବର 3 ତାରିଖ ନିର୍ବାଚନ ହେବ, ତିର୍ତ୍ତୋଲ ଜନସାଧାରଣ ଭାରି ସ୍ୱାଭିମାନୀ। ଏ ପଇସା, ଏ ଯେଉଁ ମନ୍ତ୍ରୀ MLA ପଇସା ବାଣ୍ଟୁଛି, କାମ ଦେବନି। ଜାତୀୟ କଂଗ୍ରେସ।
ଏ ଶୁଣୁଥିଲେ ରହିଥିଲା ସୁର ରାଉତରାୟଙ୍କ ପ୍ରତିକ୍ରିୟା ଏବଂ ସିଧାସଳଖ କହୁଥିଲେ ଯେଉଁ ପ୍ରାର୍ଥୀଙ୍କର ବ୍ୟକ୍ତିତ୍ୱ ରହିଛି ଏବଂ କେନ୍ଦ୍ର ସରକାର ଏବଂ ନବୀନ ପଟ୍ଟନାୟକ ଉଭୟଙ୍କୁ ସେମାନେ ସିଧାସଳଖ ଦୋଷାରୋପ କରିବା, ସେମାନେ ଲୁଟ୍ କରି ଖାଇଛନ୍ତି। ତେଣୁ ଏଭଳି ପରିସ୍ଥିତିରେ କଂଗ୍ରେସ ଆସିବାର ସମ୍ଭାବନାକୁ ନେଇକି ବେଶ ଉତ୍ଫୁଲ୍ଲିତ ଅଛନ୍ତି ଏବଂ ଏହି ଅନୁସାରେ ବର୍ତ୍ତମାନ ସେ ତାଙ୍କର ରାଲିର କାର୍ଯ୍ୟକ୍ରମ ଆରମ୍ଭ କରିବେ। ତିର୍ତ୍ତୋଲରୁ କ୍ୟାମେରା ପର୍ସନ ପ୍ରମୋଦ ସାମନ୍ତରାୟଙ୍କ ସହ ଗୌତମ ପଣ୍ଡା, OTV।